କେବଳ ଓଡ଼ିଶା ସ୍ପେସିଫିକ୍ ନୁହେଁ, ଏହା ସାରା ଭାରତ ଓ ପୃଥିବୀରେ ମଧ୍ୟ କାମ ଦେବ ଏବଂ ଏଭଳି ଏକ ଆପ୍ ପ୍ରଥମ ଥର ପାଇଁ ତିଆରି ହେଉଛି, ଯେଉଁଟାକି ଲୋକଙ୍କୁ ତାଙ୍କ ନିଜ ଚିକିତ୍ସା ପାଇଁ ସାହାଯ୍ୟ କରିବ। ଏଥିରେ ଲୋକ ନିୟମିତ ଭାବରେ ଏଥିରେ ନିଜର ଚିକିତ୍ସା ନେଇପାରିବେ। ତା ଫଳରେ ବହୁତ ଯେଉଁ ରିପିଟେସନ୍ ଫେଲ୍ୟୁଅର ଆମେ ଦେଖୁ, ଡାକ୍ତର ଭାବରେ ମୋର 40 ବର୍ଷର ଅଭିଜ୍ଞତା, ମୁଁ ଦେଖେ ଆମେ ପାଞ୍ଚଟି ଔଷଧ ଲେଖି ପଠେଇଦେବୁ, ଆରଥରକୁ ସେ 3 ମାସ ପରେ ଆଇଲା ବେଳକୁ ଦୁଇଟି ଔଷଧ ଖାଉଛନ୍ତି, ଆଉ ତିନିଟି ଔଷଧ ସେ ଖାଉନାହାନ୍ତି। ତାଙ୍କ ନିଜ ଇଚ୍ଛା ଅନୁସାରେ ଯୋଉଟା ମିଳିଲା ନ ମିଳିଲା, ଖାଇଲେ ନ ଖାଇଲେ, ସକାଳଟାକୁ ଛାଡ଼ିଦେଲେ, ରାତିଟାକୁ କୋଉଦିନ ଛାଡ଼ିଦେଲେ, ସେ ତାଙ୍କ ନିଜେ ଡିସାଇଡ୍ କରୁଛନ୍ତି। ଯେଉଁଭଳି ଭାବରେ ଫଳ ପାଇ ବାହାରିବା କଥା ହେଇପାରୁନି ଅନେକ ସମୟରେ। ଅବଶ୍ୟ କିଛି ରୋଗୀ ବହୁତ ନିୟମ ବାନ୍ଧି ଚଳୁଛନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଭଳି ହେଉଛି। ତେଣୁ ଆମେ ଅନୁଭବ କଲୁ, ବିଶେଷ କରି ଡାଇବେଟିସ୍, ହାର୍ଟ ରୋଗୀ, କ୍ୟାନ୍ସର ରୋଗୀ, ପେଟ ରୋଗୀ, ଶ୍ୱାସ ଆଜମା ରୋଗୀ, ଚର୍ମ ରୋଗ। ଏଥିପାଇଁ ମୋର ବନ୍ଧୁ ବିକ୍ରମ, ଆମେ ପିଲାବେଳରୁ ଚାଇଲ୍ଡହୁଡର ସାଙ୍ଗ, ଆଉ ସିଏ କମ୍ପ୍ୟୁଟର ସ୍ପେଶାଲିଷ୍ଟ, ମାଇକ୍ରୋସଫ୍ଟର ଟ୍ରେନିଂ ଓ ସେଠି ଅଧିକାରୀ ଥିଲେ। ସିଏ ମୁଁ ମେଡିକାଲ ଆସ୍ପେକ୍ଟ ତାଙ୍କ ସାଙ୍ଗରେ ପ୍ରତିଦିନ ଗଲା 2 ବର୍ଷ ହେଲା ଆମେ ଆଲୋଚନା କରୁଛୁ ଓ ଏ ଆପ୍ ଡେଭଲପ କରାଗଲା। ଏଥିରେ ସୁକନ୍ୟା ମ୍ୟାଡାମ ଏଠି ଅଛନ୍ତି, ବିକ୍ରମର ୱାଇଫ, ଜଣେ କ୍ଲିନିକାଲ ସାଇକୋଲୋଜିଷ୍ଟ ଆମେରିକାରେ। ସିଏ ରୋଗୀମାନଙ୍କର ମାନସିକ ସ୍ଥିତି ବିଷୟରେ ବହୁତ ଭଲ ଭାବରେ ଜାଣନ୍ତି। ତେଣୁ ପକଉଛି, କୋଉଟା ଭଲ ପ୍ରଭାବ ପକଉଛି, କୋଉଟା ମାର୍କେଟରେ ରହୁନି, କୋଉଟା ଚାଲି ଯାଉଛି, ଏ ଯୋଉ ଗବେଷଣା ହବ ଆ ଉପରେ ଓ ରୋଗୀଙ୍କର ନିୟମ କେମିତି ପାଳନ କରୁଛନ୍ତି, ତାହେଲେ ତିନି ଟିକିଆ।
ଡକ୍ଟର କାନୁନଗୋ, ଆକ୍ଚୁଆଲି ଏଇଟା ବହୁତ ବେଶୀ ଭଲ ବୋଥ ମାଇଣ୍ଡ ଆଣ୍ଡ ବଡି ପାଇଁ। ମୁଁ ତ ବଡି ବିଷୟରେ ବହୁତ କମ୍ ଜାଣିଛି, ଡକ୍ଟର କାନୁନଗୋ ନୋସ୍। ରିଲେଟେଡ୍ ଯୋଉ ଡିଜିଜ୍ ଗୁଡ଼ାକ ଅଛି, ତା ପାଇଁ ମେଡିସିନ ଆଣ୍ଡ ଲାଇଫଷ୍ଟାଇଲ, ଯୋଉଟା ଡକ୍ଟର କାନୁନଗୋ କହିଲେ, ସେଇଟା ବହୁତ ବେଶୀ ଲିଙ୍କଡ। ମୋର କାମ ହେଲା ଏଇ ଆପ୍ଟା ମୁଁ ୟୁଜ୍ କରିକି ବର୍ତ୍ତମାନ ମୋର ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ମୁଁ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ଆରମ୍ଭ କରିଛି ଟୁ ସି
ମିନେରାଲ ଅଛି ଓ ତାହା କିଭଳି ଖୋଦନ କରାଯିବ ଓ ତାହା କେମିତି ଦେଶ ଗଠନରେ ଲାଗିବ, ସେଥିପାଇଁ ସିଏ ମୋଷ୍ଟଲି ଆଫ୍ରିକାରେ ତାଙ୍କର ପ୍ରୋଜେକ୍ଟ କରୁଛନ୍ତି, ମୁଁ ଏବେଠୁ କରୁଛନ୍ତି।
ଧନ୍ୟବାଦ ଡକ୍ଟର ଆଲୋକ। ଆପ୍ ବିଷୟରେ ତାର କେମିତି ତିଆରି ହେଲା ଆପ୍ ମୁଁ କହୁଛି। ଯେତେବେଳେ ଆମେ ବିକ୍ରମ ରାୟ, ମୁଁ